ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଆଉ ମୁଁ ଶୁଭଶ୍ରୀ। ଆଜି ଆମେ ସୁନା ଏବଂ ରୂପା ବିଷୟରେ ଆଲୋଚନା କରିବା। ଗତ ସପ୍ତାହରେ ଆମେ ଏକ ଅତି ସଂକୀର୍ଣ୍ଣ ପରିସର ମଧ୍ୟରେ ସୁନା ଏବଂ ରୂପା କାରବାର ଦେଖିଲୁ। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ଆଗକୁ ବଢିବା ପରି ମନେ ହେଉଥିଲା। ତଥାପି ସପ୍ତାହର ଶେଷରେ ଆମେରିକା ଇରାନ ବିରୁଦ୍ଧରେ ଆଉ ଏକ ଆକ୍ରମଣ କରିପାରେ ବୋଲି ଅନୁମାନ କରାଯାଉଛି। ଏହା ପୁଣି ଥରେ ସୁନା ଏବଂ ରୂପା ବଜାରରେ ଅଶାନ୍ତି ସୃଷ୍ଟି କରିବାକୁ ଯାଉଛି। ତେବେ ଏହି ସପ୍ତାହ କଥା ଆମେ ଯଦି କହିବା, ସୁନା ଏବଂ ରୂପାର ମୂଲ୍ୟ କଣ ହୋଇପାରେ, ଆମେ ଆଜି ଏହା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଜିର ସୁନା ଆଉ ରୂପା ମୂଲ୍ୟ ଉପରେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ଯୋଉ ଗୋଲ୍ଡ ରହିଛି ତାର ମୂଲ୍ୟ ଉପରେ ଆଲୋଚନା କରିବା। ତେବେ 10 ଗ୍ରାମ ପିଛା 24 କ୍ୟାରେଟ ଯୋଉ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ହୋଇଛି 1,59,380 ଟଙ୍କା, ଅର୍ଥାତ୍ ଗତକାଲି ତୁଳନାରେ ଏହି ମୂଲ୍ୟରେ 320 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ଯୋଉ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,46,100 ଟଙ୍କା। ଏ ମୂଲ୍ୟରେ ମଧ୍ୟ 300 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯୋଉ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ଆମେ ଯଦି ଦେଖିବା, ରିପୋର୍ଟରେ ଦେଇଛି ଯେ 1,19,540 ଟଙ୍କା ହୋଇଛି, ଅର୍ଥାତ୍ ଏ ମୂଲ୍ୟରେ 250 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା କଥା ଆମେ ଯଦି କହିବା, କେଉଁଠି ନା କେଉଁଠି ରୂପା ମଧ୍ୟ ପଛରେ ନାହିଁ, କାରଣ ଲଗାତାର ଭାବେ ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଥିଲା। ରୂପା ପାଖାପାଖି 3 ଲକ୍ଷ ପୂର୍ବରୁ ଅତିକ୍ରମ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ମୂଲ୍ୟରେ କିଛିଟା ଚେଞ୍ଜେସ୍ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ରୂପା କେଜି କେତେ ରହିଛି ଯଦି ଦେଖିବା, ତେବେ ଆଜି ହେଉଛି, ଯେହେତୁ ଆଜି ମେ 25 ତାରିଖ, ଆଜି କଥା ଆମେ ଯଦି କହିବା, ରୂପା ମୂଲ୍ୟ ହୋଇଛି 2,95,000ରେ ପହଞ୍ଚିଛି। ଏ ଥିଲା ଆଜି ପାଇଁ ସୁନା ଓ ରୂପା ମୂଲ୍ୟ। କିନ୍ତୁ ଆଲୋଚନାକୁ ଫେରିବା ଦର୍ଶକ ବନ୍ଧୁ, ଆମେରିକାର 10 ବର୍ଷର ବଣ୍ଡ ମଧ୍ୟ ରେକର୍ଡ ସ୍ତରରୁ ହ୍ରାସ ପାଇଛି, ଆଉ ଏହା ସୁନା ଏବଂ ରୂପାକୁ ନିମ୍ନ ସ୍ତରକୁ ସମର୍ଥନ ପାଇବାରୁ ବାଧ୍ୟ କରିଛି। ଆଉ ଏଇ ସପ୍ତାହ କଥା ଆମେ ଯଦି କହିବା, ଅନ୍ତର୍ଜାତୀୟ ବଜାରରେ ସୁନା $43,340 ପ୍ରତି ଶୁଳ୍କ ଆଉନ୍ସ ଏବଂ 15,000 ଡଲାରରେ ସମର୍ଥିତ ହେବ। ଆମେ କହିପାରିବା ଯେ ଏହା ସୁନା ପାଇଁ ନିର୍ମାଣ ଏବଂ ଭାଙ୍ଗିବା ସ୍ତର ହେବ। ତେବେ ଯଦି ବଜାର ଏଭଳି ସ୍ଥିତିକୁ ବଜାୟ ରଖେ, ତେବେ ଏହି ମୂଲ୍ୟ ପୁଣି ଥରେ ଅନ୍ତର୍ଜାତୀୟ ବଜାରରେ ପ୍ରତି ଟ୍ରୟ ଆଉନ୍ସ ସ୍ତର $4,680 ଏବଂ ଭାରତୀୟ ବଜାରରେ ଏହା 161,500ରେ 500 ଡଲାରରେ ପହଞ୍ଚିଯିବ। ଆଉ ଏଭଳି ସ୍ଥିତିରେ ସୁଧାର ଆସେ ଯଦି, ତେବେ ଏହି ମୂଲ୍ୟ ହ୍ରାସ ପାଇବ, ଯାହା ଭାରତୀୟ ବଜାରରେ ସୁନାକୁ $4,100 ପ୍ରତି ଟ୍ରୟ ଆଉନ୍ସରୁ 1,500, ଅର୍ଥାତ୍ 1,500 ଡଲାରକୁ ଫେରାଇ ଆଣିପାରେ। ତେଣୁ ଏଇ ସପ୍ତାହରେ $4,340 ଏବଂ 155,000 ଡଲାରରେ ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଛି। ରୂପାରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଯଦି ଆମେ ଜୁଲାଇ କଥା କହିବା, ତେବେ ଜୁଲାଇରେ ରୂପା ଫ୍ୟୁଚର୍ସ ଭାରତୀୟ ବଜାରରେ 63,000 ଡଲାରରେ ପହଞ୍ଚିଯିବ। ଏହି ସପ୍ତାହ କଥା ଆମେ ଯଦି କହିବା, ରୂପା ଅର୍ଥାତ୍ ରୂପା ମୂଲ୍ୟ ମଧ୍ୟ ଗୋଟେ ବ୍ରେକ୍ ସ୍ତରରେ ଗୋଟେ ବ୍ରେକ୍ ଆସିବାର ଗୋଟେ ଚାନ୍ସ ମଧ୍ୟ ରହିଛି। ଯଦି ମୂଲ୍ୟ ଏଭଳି ସ୍ଥିତି ବଜାୟ ରଖିବାରେ ସଫଳ ହୁଏ, ତେବେ ସେମାନେ ଯଦି କହିବା ଅନ୍ତର୍ଜାତୀୟ ବଜାରରେ $80ରୁ $82 ଏବଂ ଭାରତୀୟ ବଜାରରେ 285,000 ଡଲାରରୁ ଉର୍ଦ୍ଧ୍ୱ ଚାହିଦା ରହିବ ରୂପାର। ଯଦି ଏଭଳି ସ୍ଥିତି ଉଲ୍ଲଂଘନ ହୁଏ, ତେବେ ନିମ୍ନ ସ୍ତରକୁ ପୁଣି ଥରେ ହ୍ରାସ ପାଇବ ରୂପା। ତେଣୁ ଅନ୍ତର୍ଜାତୀୟ ବଜାରରେ ସୁନା ପ୍ରତି ଟନ୍ $340 ଏବଂ ଭାରତୀୟ ବଜାରରେ 155,000 ଡଲାରରେ କାରବାର ହେବ ବୋଲି ଆଶା କରାଯାଉଛି। ଯେତେବେଳେ ରୂପା ପ୍ରତି ଟନ୍ 0ରୁ ଆରମ୍ଭ ହୋଇ ଭାରତୀୟ ବଜାରରେ 63,000 ଡଲାରରେ କାରବାର ହେବ ବୋଲି ଆଶା କରାଯାଉଥିଲା। ତେବେ ସୁନା ଏବଂ ରୂପା ବଜାର ପାଇଁ ଏକ ନୂତନ ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ଏହି ସପ୍ତାହରେ ଏଭଳି ସ୍ଥିତିଗୁଡ଼ିକୁ ସାବଧାନତାର ସହ ବିଚାର କରିବା ଉଚିତ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।